ରୋଗଗ୍ରସ୍ତ ସମୟରେ ଔଷଧ ମିତ୍ର ହୋଇଥାଏ, ଘରେ ପତ୍ନୀ ମିତ୍ର ହୋଇଥାଏ, ବିଦ୍ୟା ବିଦେଶରେ ମିତ୍ର ହୋଇଥାଏ ଏବଂ ଅର୍ଜିତ ପୁଣ୍ୟ ମୃତ୍ୟୁ ପରେ ଏକମାତ୍ର ମିତ୍ର ହୋଇଥାଏ। ଦାନ କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ, ଆଚରଣ ଦ୍ୱାରା ଦୁଃଖ ଦୂର ହୋଇଥାଏ, ବିବେକ ଦ୍ୱାରା ଅଜ୍ଞାନ ଦୂର ହୋଇଥାଏ ଏବଂ ଜ୍ଞାନ ଦ୍ୱାରା ଭୟ ଦୂର ହୋଇଥାଏ। ଯେଉଁ ଲୋକ ବେଦ ପୁରାଣକୁ ମାନନ୍ତି ନାହିଁ, ଶାସ୍ତ୍ର ଅନୁସାରେ ଜୀବନଶୈଳୀକୁ ବିଶ୍ୱାସ କରନ୍ତି ନାହିଁ ଏବଂ ଶାନ୍ତ ସ୍ୱଭାବ ଲୋକଙ୍କୁ ନିନ୍ଦା କରନ୍ତି, ସେମାନେ ବିନା କାରଣରେ ଦୁଃଖ ଭୋଗ କରିଥାନ୍ତି। ଧର୍ମର ରକ୍ଷା ଧନ ଦ୍ୱାରା ହୋଇଥାଏ, ଗୃହର ରକ୍ଷା ଉତ୍ତମ ଗୃହିଣୀ ଦ୍ୱାରା ହୋଇଥାଏ ଏବଂ ଜ୍ଞାନର ରକ୍ଷା ତାହାର ବ୍ୟବହାର ଦ୍ୱାରା ହୋଇଥାଏ। ଅର୍ଜନ କରାଯାଇଥିବା ବିଦ୍ୟା ଅଭ୍ୟାସ ଦ୍ୱାରା ସୁରକ୍ଷିତ ରହିଥାଏ ଏବଂ ଉତ୍ତମ ବ୍ୟବହାର ଦ୍ୱାରା ବଂଶର ସମ୍ମାନ ସୁରକ୍ଷିତ ରହିଥାଏ। କିଛି ନକରି ବସିଲେ ଅଭ୍ୟାସ ନଷ୍ଟ ହୋଇଥାଏ, ପର ହାତରେ ପଇସା ନଷ୍ଟ ହୋଇଥାଏ। ସେହିପରି ଅଣକୁଶଳୀ ଲୋକ ଦ୍ୱାରା ଦ୍ରବ୍ୟ ନଷ୍ଟ ହୋଇଥାଏ। ସୁନାର ପରୀକ୍ଷା ଘଷି, କାଟି ଏବଂ ଗରମ କରି ହୋଇଥାଏ। ସେହିପରି ବ୍ୟକ୍ତିର ପରୀକ୍ଷା ତ୍ୟାଗ, ଧୈର୍ଯ୍ୟ, ଜ୍ଞାନ, ବ୍ୟବହାର ଏବଂ ଗୁଣ ଦ୍ୱାରା କରାଯାଇଥାଏ। ସାଧାରଣ ଲୋକ ପଥର ମୂର୍ତ୍ତିରେ ଭଗବାନଙ୍କୁ ଦେଖନ୍ତି, ବ୍ରାହ୍ମଣ ଅଗ୍ନିରେ ଭଗବାନଙ୍କୁ ଦେଖନ୍ତି, କିନ୍ତୁ ମହତଜନ ସବୁ ସ୍ଥାନରେ ଭଗବାନଙ୍କୁ ଅନୁଭବ କରିଥାନ୍ତି। ଠିକ୍ ସମୟ, ଭଲ ମିତ୍ର, ଜୀବନର ଲକ୍ଷ୍ୟ, ରୋଜଗାରର ଉପାୟ, ପଇସା ଖର୍ଚ୍ଚର ସଠିକ୍ ମାର୍ଗ ଏବଂ ନିଜର ଶକ୍ତି ସାମର୍ଥ୍ୟକୁ ସବୁବେଳେ ଧ୍ୟାନ ରଖିବା ଉଚିତ। ସବୁବେଳେ ଭ୍ରମଣ କରୁଥିବା ଲୋକ ଶୀଘ୍ର ବୁଢ଼ା ହୋଇଯାଏ। ଘୋଡ଼ା ସବୁବେଳେ ବନ୍ଧା ହୋଇ ରହିଲେ ଶୀଘ୍ର ବୁଢ଼ା ହୋଇଥାଏ ଏବଂ କପଡ଼ା ସବୁବେଳେ ଖରାରେ ଶୁଖାଇଲେ ଶୀଘ୍ର ନଷ୍ଟ ହୋଇଥାଏ। ଯେଉଁ ପତ୍ନୀ କିମ୍ବା ପତିଙ୍କ ମୁହଁରେ ସବୁବେଳେ ଘୃଣାଭାବ ରହିଥାଏ, ତାଙ୍କୁ ତ୍ୟାଗ କରିବା ଉଚିତ ଏବଂ ଯେଉଁ ସମ୍ପର୍କୀୟଙ୍କ ପାଖରେ ଭଲ ପାଇବା ନଥାଏ, ତାଙ୍କୁ ତ୍ୟାଗ କରିବା ଉଚିତ। ଯେଉଁ ଲୋକ ପାଖରେ ଧର୍ମ କିମ୍ବା ଦୟା ନଥାଏ, ତାଙ୍କୁ ତ୍ୟାଗ କରିବା ଉଚିତ। ଯେଉଁ ଗୁରୁ ପାଖରେ ଆଧ୍ୟାତ୍ମିକ ଜ୍ଞାନ ନଥାଏ, ତାଙ୍କୁ ତ୍ୟାଗ କରିଦେବା ଉଚିତ। ସନ୍ତାନ ନଥିଲେ ଘର ବ୍ୟର୍ଥ ହୋଇଥାଏ, ସମ୍ପର୍କୀୟ ନଥିଲେ ସ୍ନାନ ବ୍ୟର୍ଥ ହୋଇଥାଏ, ମୂର୍ଖ ବ୍ୟକ୍ତିର ହୃଦୟ ବ୍ୟର୍ଥ ହୋଇଥାଏ ଏବଂ ଧନହୀନ ବ୍ୟକ୍ତିର ସବୁକିଛି ବ୍ୟର୍ଥ ହୋଇଥାଏ। ତପସ୍ୟା ଏକୁଟିଆ କରିବା ଉଚିତ, ଅଭ୍ୟାସ ଦୁଇ ଜଣ ମିଶି କରିବା ଉଚିତ, ଗାୟନ ତିନି ଜଣ ମିଶି କରିବା ଉଚିତ ଏବଂ ଯୁଦ୍ଧ ବହୁ ଲୋକ ମିଶି କରିଲେ ସଫଳତା ମିଳିଥାଏ। ମଣିଷର ଅତି ଖରାପ ସମୟରେ ପୁତ୍ର, କନ୍ୟା, ପତ୍ନୀ ଏବଂ ମହତଜନ କେବଳ ସାଥ ଦେଇଥାନ୍ତି। ତେଣୁ ସବୁବେଳେ ମହତଜନଙ୍କ ସଙ୍ଗତିରେ ରହିବା ମଙ୍ଗଳକାରୀ ହୋଇଥାଏ। ଅଧିକ ଗୁଣରହିତ ସନ୍ତାନ ଅପେକ୍ଷା ଗୋଟିଏ ଉତ୍ତମ ଗୁଣଯୁକ୍ତ ସନ୍ତାନକୁ ଶ୍ରେୟସ୍କର ହୋଇଥାଏ। ଯେପରି ଅସଂଖ୍ୟ ତାରା ଥିଲେ ବି ଏକ ଚନ୍ଦ୍ରମା ରାତିର ଅନ୍ଧକାର ଦୂର କରିଥାଏ। ବିଦ୍ୟାକୁ କାମଧେନୁ ସମାନ ହୋଇଥାଏ, କାରଣ ମନସ୍କାମନା ପୂରଣ କରିଥାଏ, ବିଦେଶରେ ସୁରକ୍ଷା ଦେଇଥାଏ, ତା ସହିତ ହିତକାରୀ ହୋଇଥାଏ। ତେଣୁ ଏହାକୁ ଗୁପ୍ତଧନ କୁହାଯାଏ। ଯେପରି ମାଛ ଦୃଷ୍ଟି ଦେଇ, କଇଁଛ ଧ୍ୟାନ ଦ୍ୱାରା, ପକ୍ଷୀମାନେ ସ୍ପର୍ଶରେ ନିଜ ପିଲାମାନଙ୍କୁ ପାଳନ କରନ୍ତି, ସେହିପରି ମହତଜନଙ୍କ ସଙ୍ଗତି ଦ୍ୱାରା ସଂସାରରେ ଲୋକମାନଙ୍କ ପାଳନ ହୋଇଥାଏ।
ମଣିଷ କେତେ ବର୍ଷ ବଞ୍ଚିବ, କେଉଁ କାର୍ଯ୍ୟ କରିବ, କେତେ ସମ୍ପତ୍ତି ପ୍ରାପ୍ତ କରିବ, କେବେ ମୃତ୍ୟୁ ହେବ, ଏସବୁ ମାତୃଗର୍ଭରେ ସ୍ଥିର ହୋଇଥାଏ। ହାତୀଠାରୁ 1000 ଗଜ, ଘୋଡ଼ାଠାରୁ 100 ଗଜ, ଶିଙ୍ଗ ଥିବା ପଶୁଠାରୁ 10 ଗଜ ଏବଂ ଦୁଷ୍ଟ ଲୋକଙ୍କଠାରୁ ବହୁ ଦୂରରେ ରହିବା ଉଚିତ। ନିଜ ପାଦକୁ ଏମାନଙ୍କୁ ଛୁଇଁବାକୁ ଦିଅନ୍ତୁ ନାହିଁ: ବ୍ରାହ୍ମଣ, ଆଧ୍ୟାତ୍ମିକ ଗୁରୁ, ଛୋଟ ପିଲା, କୁମାରୀ କନ୍ୟା, ନିଜଠାରୁ ବୟସରେ ବଡ଼ ଲୋକଙ୍କୁ। ଏହି ଦୁଇଙ୍କ ମଧ୍ୟରେ କେବେ ଯିବା ଅନୁଚିତ: ପତି ପତ୍ନୀ, ଦୁଇ ବ୍ରାହ୍ମଣ ଏବଂ ଯଜ୍ଞ ଅଗ୍ନି ଏବଂ ହଳ ବଳଦ। ତିନୋଟି ଜିନିଷରେ ମନୁଷ୍ୟ ସନ୍ତୁଷ୍ଟ ରହିବା ଉଚିତ: ନିଜ ପରିଶ୍ରମରେ ଅର୍ଜିତ ଧନରେ, ସ୍ୱତଃ ମିଳୁଥିବା ଅନ୍ନରେ ଏବଂ ନିଜ ଧର୍ମପତ୍ନୀ କିମ୍ବା ପତିଙ୍କଠାରେ। ଯେଉଁ ଲୋକ ଖାଇଲା ବେଳେ, ଜ୍ଞାନ ଅର୍ଜନ କରିବା ବେଳେ, ପଇସା ନେଲା ବେଳେ ଲାଜ କରେ ନାହିଁ, ସେ ସୁଖୀ ହୋଇଥାଏ। ବୁଦ୍ଧିମାନ ଲୋକ କେବେ ବି କାହାକୁ କୁହନ୍ତି ନାହିଁ ଯେ କେତେ କ୍ଷତି ହେଲା, କାହାଠାରୁ ଗାଳି ଶୁଣିଲେ, କିଏ ସମ୍ମାନ ହାନି କଲା ଏବଂ କେତେ ରାଗିଲେ। ଗଧଠାରୁ ଏହି କଥା ଶିଖିବା ଉଚିତ ଯେ ନିଜ ବୋଝ ନିଜେ ଉଠାଇବା, ଆତ୍ମସନ୍ତୋଷ ଏବଂ ଶୀତ ଉଷ୍ମକୁ ସମାନ ଭାବେ ବିଚାର କରିବା। କୁକୁରଠାରୁ ଏହିସବୁ ଗୁଣ ଶିଖିବା ଉଚିତ ଯେ ଆତ୍ମସନ୍ତୋଷ, ଭୟ ଶୂନ୍ୟତା, ଶୂନ ନିଦ୍ରା ଏବଂ ବିଶ୍ୱସନୀୟତା। କାଉଠାରୁ ଏହିସବୁ ଜିନିଷ ଶିକ୍ଷା କରିବା ଉଚିତ ଯେ ଏକାମ୍ର ପ୍ରଣୟ, ସଞ୍ଚୟ ଏବଂ କାହାକୁ ସହଜରେ ବିଶ୍ୱାସ ନ କରିବା। କୁକ୍କୁଟଠାରୁ ଏହି ଶିକ୍ଷା କରିବା ଉଚିତ ଯେ ସକାଳୁ ଉଠିବା, ପରିଶ୍ରମ କରି ରୋଜଗାର କରିବା ଏବଂ କାହାକୁ ଭୟ ନ କରିବା। ବଗଠାରୁ ଏହା ଶିକ୍ଷା କରିବା ଉଚିତ, ଯେକୌଣସି ଲକ୍ଷ୍ୟ ନିଜ ଇନ୍ଦ୍ରିୟ ସଂଯମତା ପୂର୍ବକ ସ୍ଥିର କରିବା ଉଚିତ। ସିଂହଠାରୁ ଏହା ଶିକ୍ଷା କରିବା ଉଚିତ, ଯେକୌଣସି କାର୍ଯ୍ୟ ଧ୍ୟାନ ସହକାରେ ଏବଂ ପୂର୍ଣ୍ଣ ପ୍ରୟାସ ଦ୍ୱାରା କରିବା ଉଚିତ। ଈଶ୍ୱରଙ୍କ ଇଚ୍ଛାରେ ମଣିଷର ବୁଦ୍ଧି କାର୍ଯ୍ୟ କରିଥାଏ, ଯାହାଫଳରେ କାର୍ଯ୍ୟଗୁଡ଼ିକ ନିୟନ୍ତ୍ରିତ ହୋଇଥାଏ ଏବଂ ଆଖପାଖ ଲୋକ ସାହାଯ୍ୟ କରିବାକୁ ଆସିଥାନ୍ତି। ଅଙ୍ଗାର ଦ୍ୱାରା ପିତ୍ତଳ ସଫା ହୋଇଥାଏ, ତେନ୍ତୁଳିରେ ତମ୍ବା ସଫା ହୋଇଥାଏ, ନଦୀ ବହୁଥିଲେ ସଫା ରହିଥାଏ ଏବଂ ସ୍ତ୍ରୀ ଲୋକମାନେ ପ୍ରଦର ଦ୍ୱାରା ସଫା ହୋଇଥାନ୍ତି। ଶ୍ରବଣ କରିବା ଦ୍ୱାରା ଧର୍ମର ଜ୍ଞାନ ହୋଇଥାଏ, ମୋହ ଦୂର ହୋଇଥାଏ ଏବଂ ଆସକ୍ତି ମଧ୍ୟ ଦୂର ହୋଇଥାଏ। ମିତ୍ରଙ୍କ ପତ୍ନୀ, ଗୁରୁଙ୍କ ପତ୍ନୀ ଏବଂ ଶାସକଙ୍କ ପତ୍ନୀ ଏମାନେ ସମସ୍ତେ ମାତୃତୁଲ୍ୟ ହୋଇଥାନ୍ତି। ପକ୍ଷୀ ଭିତରେ କାଉ ସବୁଠୁ ଚାଲାକ ହୋଇଥାଏ, ପଶୁ ଭିତରେ ବିଲୁଆ ସବୁଠୁ ଚାଲାକ ହୋଇଥାଏ ଏବଂ ମଣିଷଙ୍କ ଭିତରେ ବାରିକ ସବୁଠୁ ଚାଲାକ ହୋଇଥାଏ। ନିର୍ଦ୍ଧନ ବ୍ୟକ୍ତି ଧନର କାମନା କରିଥାନ୍ତି, ପଶୁମାନେ ବାଣୀର କାମନା କରିଥାନ୍ତି ଏବଂ ସାଧାରଣ ଲୋକ ସ୍ୱର୍ଗର କାମନା କରିଥାନ୍ତି। ବର୍ଷା ଜଳ ସହିତ ଅନ୍ୟ କୌଣସି ଜଳ ସମାନ ହୋଇନଥାଏ। ନେତ୍ର ଜ୍ୟୋତି ସହିତ ଅନ୍ୟ କୌଣସି ପ୍ରକାଶ ସମାନ ହୋଇନଥାଏ ଏବଂ ଅନ୍ନ ସହିତ କୌଣସି ସମ୍ପତ୍ତି ସମାନ ହୋଇନଥାଏ। ଯେପରି ସମୁଦ୍ରରେ ହୋଇଥିବା ବର୍ଷା ବ୍ୟର୍ଥ ହୋଇଥାଏ, ଦିନରେ ଦୀପ ଜାଳିଲେ ବ୍ୟର୍ଥ ହୋଇଥାଏ, ସେହିପରି ଧନୀ ଲୋକଙ୍କୁ କୌଣସି ଉପହାର ଦେବା ବ୍ୟର୍ଥ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।